ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଆମେ ଆଇଛୁଁ ଉପରକେ ବୁଲି। ତ ଇହାଦେ ଟାଇମ୍ ହଉଛେ 6 ବଜିଛେ। ଆଉ ଆପଣମାନଙ୍କୁ ଭିଉ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଆଉ ମୋବାଇଲର ଲାଇଟ୍ ଟିକେ ଦିଆ ହେଇଥିଲା ତ ବେଲେ ବେଶୀ ଟିକେ ଲାଇଟ୍ ବାଗି ଦିଶୁଥିଲା। ଏତ୍କି ତାର୍ ମାନେ ବେଲ୍ ନାଇଁ ବୁଡ଼ବାର୍ ବାଗି ଦିଶୁଥିଲା, ବାକି ବେଲ୍ ବୁଡ଼ିଥିଲାନ। ଆଉ କିନି ଦେଖୁନ୍, ଇଆଡ଼େ ସବୁଆଡ଼େ ଭଲ୍ ଲାଗୁଥିଲା ବାକି ବୁଲି ଆବାର୍ ଲାଗି। ଆଉ ଆଜିକା କିନି କିଛି କାମ୍ କୁମି ନାଇଁ ଥାଇ। ତ ସେ ମୋର୍ ନନ୍ଦ ଆସ୍ଲେ, ରେଶମା ଯେନ୍, ରେଶମା ଆମର୍ ଆସ୍ଲେ ବେଲେ ଚାଲ ତ ବହୁ ଘାଏ ଯିମା ଉପର୍ ଆଡ଼ୁ କିନ୍ଦ୍ରି ଆମା ବୋଇଲେ ବେଲେ କିନି ଇଟା ଆଇଲୁ। ବାବୁ, ମୁଇଁ, ରେଶମା ତିନି ଲୋକ ଆଇସୁଁ। ଆଉ ଇନୁ ବାବୁ କିନି ଜେଲି, ପେନ୍ ଆଉ ଆଲୁ ଚିପ୍ସ ହେନ୍ତାଟା ସବୁ ଧରିକରି ଆଇଛେ ଉପରକେ। ଆଉ ଇନ ତାର୍ ଖାନା ପିନା ଚାଲିଛେ। ଆଉ ମୁଇଁ ଏଇଟା ସବୁଆଡ଼ର ଟିକେ ଭିଉ ଟିକେ ଦେଖେଇ ନଉଥିଲି ଆପଣମାନଙ୍କୁ। ଆଉ ଦେଖୁନ୍, ଭଲ୍ ଲାଗୁଥିଲା। ଏନ୍ତା ଉପରକେ ଯିବେ, ଦେଖିବେ ବେଲେ ଘାଏ ଭଲ୍ ଲାଗ୍ସି। ସବୁବେଲେ କିଏ ଯାଇପାରୁଛେ କି? ତ ଏନ୍ତା କେବେ କେନ୍ତା ଦିନେ ଅଧେ ଯାଇ ଆଏସି। ତିନିଟା ଉପରେ ଚଢ଼ିକରି ଯିବେ ବେଲେ ବି କିନି କଧରା ଲାଗି ଯାଏସି। ତ ଇନୁ କିନି ବାବୁ, ମୁଇଁ ନାଇଁ ଖାଏ ବୋଲୁଥିଲି, ବାବୁ ବାକି ଆଲୁ ଚିପ୍ସ ଖା ଖା ମତେ ବୋଲିକରି ଏଇଟା କହେଲା ବେଲେ ମୁଇଁ ଇନୁ ବସିକରି ଆଲୁ ଚିପ୍ସ ଟିକେ ଖାଇ ପକଉଥିଲି। ଆଉ ତାପରେ ଜେଲି ଖାଏଲା ଆର୍ ସେ ପାଇପ୍ ଧରିକରି ଫୁକୁଥାଏ। ତ ବେଟା, ଜଲ୍ଦି ଖା ରେ ବୋଲିକରି ମୁଇଁ ତାହାକେ କହୁଥିଲି। ତ କିନି ସେ କିନି ମତେ ଫେର୍ କାଁ ବୋଲୁଥାଏ, ମା, ତୁଇ ଗୁଟେ ଖା ଗୋ ବୋଲୁଥାଏ। ଆଉ ମତେ ନାଇଁ ମାନେ ସେ ଖୁଏଇ ଦେସି ବି, ନାଇଁ ନାଇଁ ମୁଇଁ ବୋଲୁଥିସି। ଆଉ କିନି ସେ ତାପରେ ଏନ୍ତି କରି ଖାଏସି। ଆଉ ଏଇଟା ତାର୍ ବାପା ସାଙ୍ଗେ ଯାଇଥିଲା, କାଁ କାଁଟା ବୁଝକେ ଘିନିକରି ଆନିଥିଲା। ଏଇଟା ଆସିଥିଲୁ ଆମେ ଉପରକେ। ଆଉ ଇନୁ ଆମର୍ ରେଶମା ବି ବସିଛନ୍, ଦେଖୁନ୍।
ଚାଲ ରେ।
ହଁ, ଗୁଟେ ଖୁଏଇ ଦଉଛେ, ଖ ଖ।
ଦେ।
ଦିଦି, ଆଣ୍ଟିକେ ଗୁଟେ।
ଚାଲ।
ଦେ ଦେ।
ଖୁଲବାର ଲାଗେନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା ଆମେ ଆଇସୁଁ ଉପରକେ ବୁଲି, ଇନ ବସିଛୁଁ ଉପରେ। ତ ଇନ ବାବୁ ଆଉ ଆମର୍ ରେଶମା ଆର୍ ମୁଇଁ ଆଇସୁଁ। ରେଶମା ବେଲେ ଯେନ୍ ମୋର୍ କକା ଶ୍ୱଶୁର ଘର ନନ୍ଦ। ତ ଆମର୍ ରେଶମା ଆଏସନ୍ ସବୁବେଲେ ଘାଏ କେନ୍ତା କେତେବେଲେ କେନ୍ତା। ଇହାନି ଆସିଥିଲେ, ଏଟା ବହୁ ଯାଉଁ ଉପରୁ ଘାଏ ବୁଲି ଆମା ବୋଇଲେ। ତ ଏଇଟା ଆସିଛୁ ବାବୁ ଆଉ ରେଶମା ଆର୍ ମୁଇଁ। ସେ ଦୁହି ଲୋକ ବୁଲୁଛନ୍, ସେ ଫାଲେ ଖେଲୁଛନ୍, ଦେଖୁନ୍ ତାକର୍ ମସ୍ତି। ଆଉ ବାବୁ ଆନିଛେ, ଏ ନାଇଁ ଯ ତରାକେ, ଏ ରେ ବାବୁ। ଏ ବାବୁ ମାନେ ନେଇ ଉପରକେ ଆସିଲେ ତ ରେଶମା ତାହାକେ ଧରିଛନ୍। ଆଉ ଏନ୍ତା ସନ୍ଧ୍ୟା ଟାଇମ୍କେ ଉପରକେ ଆସବେ ବେଲେ ଅନ୍ଧାର ଅନ୍ଧାର ବାଗି ଟିକେ ହେଲାନ ସବୁଆଡ଼େ, ବେଲେ ସବୁଆଡ଼େ ଲାଇଟ୍ ମାନେ ଜଲୁଥିସି, ତ ଭଲ୍ ଲାଗ୍ସି। ଆମର୍ ଉପରୁ ତ ସବୁଆଡ଼େ ଦିଶସି। ଆଉ ଏଇଟା ଦେଖୁନ୍, କେତେ ପୁରା ସନ୍ଧ୍ୟା ହେଇଗଲାନ, ବସି ପକାସୁଁ ଅଧା ଘଣ୍ଟା ଖଣ୍ଡେ। ଆଉ ଏଇଟା ମାନେ କିନି ଆମର୍ ପାଖେ ଗୁଟେ ଯେନ୍ ଅଛି, ଏଇଟା ମରକରି ଲାଇଟ୍ଟେ, ଏଇଟା ଜଲା ହେଲାନ। ଆଉ ଇ ପାଖେ ଅଛି ଫିଲ୍ଡ, ଆମର୍ ପାଖେ ଅଛି ହସ୍ପିଟାଲ। ତ ଯେନୁ ଯେନ୍ତା ଘର୍ ବାଟ୍ ମାନଙ୍କୁ ବଲ୍ ମାନେ ଗୁଟେ ଗୁଟେ ସମସ୍ତେ ଜାଲି ବସଲେନ। ଆଉ ଅନ୍ଧାର ଅନ୍ଧାର ବି ହେଇ ବସଲାନ। ଇହାଦେ ଦେଖୁନ୍ ଦେଖୁନ୍ ବେଲଟା ବୁଡ଼ି ଯିବା। ତ ଇହାଦେ କିନି ଟାଇମ୍ ହେଇଗଲାନ, ହେନ୍ତା ଅଧା ଘଣ୍ଟା ଉପରେ ବସଲୁନ, ତ ଆମେ 6 ବଜେନୁ ଆସ୍ଲୁନ। ଆଉ ଏଇଟା ତଲକେ ପଲେଇ ଆସ୍ଲୁନ। ଆଉ ମୁଇଁ ଯେନେ ଦେଖଉଥିଲି ଦୁକାନର ଆମର୍ ରେକ୍ ବନା ଚାଲିଛେ ବୋଲିକରି, ବାକି ଆଜି ପୁରା ବନାବାର କମ୍ପ୍ଲିଟ୍, ସବୁ ଛପେଇ କରି କରି କଲର୍ ଘଷବାର୍ ସବୁ କମ୍ପ୍ଲିଟ୍ ହେଇଗଲାନ, ଖାଲି ସାମାନ ପତର ରଖବାର୍ କଥା। ତ ମୁଇଁ ଏଇଟା କିନି ଅଧା ବନା ହେଇଛେ ପ୍ଲାଏର ଆଉ ଅଧା ବନା ହେଇଛେ ଚଟେନ୍ ପଥରର। ତ ଇନ ମୁଇଁ ଓଦା କପଡ଼ା ଗୁଟେ କରିଦେଇଛେଁ। ଆଉ କିନି ସବୁ ଚଟେନ୍ ପଥରକେ, ଚଟେନ୍ ପଥରରେ ତ କଲର୍ ନାଇଁ ରହେ ନା, ସବୁ ସାମାନରେ ଲାଗିଯିବା। ତ ଚଟେନ୍ ପଥରରେ କଲର୍ ନାଇଁ ଦିଆହେଇ, ବାକି ସବୁଥିରେ କଲର୍ ଦିଆହେଇଛେ। ଆଉ କିନି ମୁଇଁ ଏଇଟା ପୁଛି ନଉଛେଁ ସବୁ ଟିକେ। ଆଗୁ ଓଦା କପଡ଼ା କରି କରି ପୁଛି ନେସି, ଚଟେନ୍ ପଥର ମାନେ ସଫା ହେଇଯିବା ବୋଇଲି। ଆଉ ମୁଇଁ ଆପଣମାନଙ୍କୁ ଦେଖାମି, ଆର୍ ଗୁଟେ ଭିଡ଼ିଓରେ ବି ଦେଖିବେ, ପୁରା ଆମର୍ ଉପର ସିଲିଂ ତଲ୍ ସବୁ ଦେଖାମି, କଲର୍ କେନ୍ତା ମରା ହେଇଛେ। ବହୁତ ବଢ଼ିଆ ଦିଶେ ଇହାଦେ ଦୋକାନର କଲର୍ଟା। ତ ସାମାନ ପତ୍ର ଏଥର ରଖାଥୁଆ କର୍ମା। ଆଉ ଜଲ୍ଦି ଜଲ୍ଦି ରଖାଥୁଆ ନାଇଁ କଲେ ବି ନାଇଁ ହୁଏନ, ଆଉ ଦିନ ବି ବେଶୀ ଲେଟ୍ କରିଦେଲେ ଠିକ୍ ନାଇଁ ହୁଏ। ହେନ୍ତେ 4-5 ଦିନ ବନ୍ଦ ହେଇଗଲାନ। ଆଉ ଇହାନି ଫେର୍ ପୁଅ ଜୁନ୍ତିଆ ଲାଗି ସବୁବେଲେ ଲୋକ୍ ଘିନି ଆଉଛନ୍, ମୁଇଁ ଘୁଚେଇ ଦଉଛେଁ। ସାମାନ ତ ଦେଇ ନାଇଁ ହେବାର୍, ସବୁ ଗଦା ହେଇଛେ ହେନ୍ତେ। ତ ଜଲ୍ଦି ଜଲ୍ଦି ରଖାଥୁଆ କର୍ମା। ଆଉ ଆମେ ଇହାଦେ ଇଟା ଘରୁ ଫେର୍ ବାହାରି ଗଲୁନ କଲୋନୀ। ତ ଇହାଦେ କଲୋନୀ ଯିମୁ ଆମେ, ବୁଲି ବୁଲା କରି ମାନେ ଆସ୍ମା ବୋଲଛନ୍ ଆଉ ଚାଲ ବୋଲଛନ୍। ମୁଇଁ ନାଇଁ ନାଇଁ ବୋଲଛେଁ, ତାପରେ ନାଇଁ ମାନବାର୍, ଗାଡ଼ି ଷ୍ଟାର୍ଟ କଲିନ, ବାବୁ ସାଙ୍ଗେ ବସିଛନ୍ ଆସିକରି। ତ ଇନୁ ମୁଇଁ ଫେର୍ ଆଏସି ବସ୍ସି, ରାଗ୍ ହେସନ୍ ମାନେ, କାଁ ହେଲେ ଯେ ନାଇଁ ଯା ବୋଲୁଛ ବୋଲି। ତ ବାଟେ କିନି ବାଟର୍ ଭିଉ ଟିକେ କରିଛେଁ, ବାକି କିନି ରାତି ହେଇଥିଲାନ, ତ 7:30 ହେଇଥିଲାନ, ପୁରା ସବୁ ଅନ୍ଧାର ଅନ୍ଧାରେ। ତ ଇଟା ଆମେ ପହଞ୍ଚି ଯାଏସୁଁ କଲୋନୀ। ଆଉ ମୁଇଁ ସେ ଜାଗାରେ କିନି ମୋବାଇଲ୍ ଟେକେଇ କରି ଭିଡ଼ିଓ କରି ନାଇଁ ହୁଏ, ତ ମୁଇଁ ଏନ୍ତା ତଲିଆ କରି କରି ଟିକେ ଖାଲି ବାବୁର୍ ଭିଡ଼ିଓ ଟିକେ ଇଟା ସୁଟ୍ କରି ପକେଇଥିସି। ଇନ ବାବୁ କିନି ଗଲୁ କି ଆଘୁ ଚାଟ୍ ଖାଇବାର୍ ଛାଡ଼ିକରି ସେ ଚନା ଠେଲାନ ଠିଆ। ତ ସେ ଚନା ଠେଲାରେ ଠିଆ ହେଇଛେ ଆଉ କିନି ଚନା ମୁଢ଼ି କାଁ କାଁଟା ସେ ଖାଇବା ଯେ ମାଗୁଛେ। ତ ତାହାକେ ଦେବାର୍ ଲାଗି ଇଟା ଦିଅ ବୋଲି କୁହାହେଇଛେ।
ବାକି ଇଆଡ଼େ କିନି ଆମେ ଇନୁ ଗୁପଚୁପ୍ ବନଉଥିଲେ, ଇନୁ ଆମରି ପାଖେ ଆନ୍ କାକା ଗୋଟେ, ତାକର୍ ଠେଲାରେ ଆମେ ଖାଉଛୁଁ। ତ ଇନୁ କିନି ଗୁପଚୁପ୍ ମାଗି ଦେଇଛନ୍ ଆଉ ଏମାନେ ଯାଇଛନ୍ ଚାଟ୍ ଗୁପଚୁପ୍ ଏମାନେ ମାଗି ଦେଇଛନ୍ ଆର୍ ଯାଇଛନ୍ କି ଅଣ୍ଡା ନେଇଯାଇଥିଲେ, ବାକି ସିଝାଲା ଅଣ୍ଡା କାକା ନାଇଁ ରଖିଥାଇ, ତ ସିଝାଲା ଅଣ୍ଡା ଆରୁ ଏଇଟା ଚାଟ୍ ବନାବେ। ତ ଇନୁ ଖାନା ପିନା କର୍ମା ଆଉ ଘରକେ ଯିମା ଜଲ୍ଦି ଜଲ୍ଦି। ଆଉ ପୁରା ଇଟା ଦେଖୁନ୍, ମୁଇଁ ଖାଉଥିଲି ଚାଟ୍ ଆଉ ଏମାନେ ଦୁଇ ବାପୁ ବସିଥିସନ୍ ସାଇଡ଼୍ରେ, ଏମାନଙ୍କର ଖାନା ପିନାଟା ଚାଲିଥିସି। ଆଉ ମୋର୍ ଭିଡ଼ିଓଟା ଏନ୍ତା ଅଧା ଅଧା କଟଲା ବାଗି ଆସୁଛେ, କାଁ କର୍ମା, ଠିକ୍ ସେ ଭିଡ଼ିଓ କରି ନାଇଁ ହେଲା ସେନ। ଆଉ ଏଇଟା ଆମର ଖାନା ପିନା ସରିଲା, କଲୋନୀ ବାହାରକେ ପଲେଇ ଆସିଲୁନ। ଦେଖୁନ୍, ଅନ୍ଧାର ଦିଶି, ଆପଣମାନେ ବି ଜାନି ନାଇଁ ପାରୁଥିବେ ଠିକ୍ ସେ। ତ ଆମେ ଇହାଦେ କଲୋନୀନୁ ଘରକେ ପଲେଇ ଆସିଲୁନ। ଆଉ ମୁଇଁ କିନି ସେ କଲୋନୀନ ନା ଭିଡ଼ିଓ କିନି ଭଲ୍ କରି ଟିକେ କରି ନାଇଁ ହେଲା ବୋଲୁନ୍ ତ, ନାଇଁ କରି ହୁଏ ହେନ୍ତା ଜାଗା ମାନଙ୍କୁ। ଆଉ ଇହାଦେ ଦେଖୁନ୍ ରାତି ଟାଇମ୍ ଏ, ଆଉ ଟାଇମ୍ ଇହାଦେ କେତେ ହେଇସି? 8 ବଜି ଗଲାନ। ଆମେ ଇହାଦେ ଯାଇଥିଲୁ ଏନ୍ତା 7:30 ବଜେ। ଆଉ ଏତ୍କି ଟାଇମ୍କେ କିନି ପୁରା ବହୁତଟେ ପୁରା ଏନ୍ତା ଭିଡ଼ ଭାଡ଼, ଖାଲି ପିଲାମାନେ ଥିସନ୍, ଲେଡ଼ିସ୍ ମାନେ କେହି ନାଥାନ୍। ତ ମୁଇଁ ନାଇଁ ଯା ବୋଲି ଭାବୁଥିଲି, ବାକି କିନି ଏମାନେ କହିଲେ କି ଚାଲ ଯିମା ଆଉ ବୁଲିକରି ଆସ୍ବ ଯେ ଭଲ୍ ଲାଗ୍ବା ବୋଲି। ବାକି କିନି ମୋର୍ ଭିଡ଼ିଓ ଆଜ୍ କରବାର୍ କି ମତେ ନାଇଁ ଭଲ୍ ଲାଗୁଥି, ମୋର୍ ମନ୍ ଟିକେ ଭଲ୍ ନାଇଁନ। କାଁ କର୍ମା, ହେନ୍ତା ହେଇଯାଏସି ତାର୍ ମାନେ ମୋର୍ ମନ୍ଟା ବିଲକୁଲ୍ ବି ଭଲ୍ ନାଇଁନ, ଖରାପ୍ ଲାଗୁଛେ ଟିକେ ମତେ। ତ ହେଥିର୍ଲାଗି ଏମାନେ ଯାଉଁ ଯିମା ବୋଇଲେ ଆଉ ବୁଲି ବୁଲା କରି ଆସ୍ଲୁ। ତ ଏତ୍କି ବେଲ୍ ତକର୍ ବି ମତେ ନାଇଁ ଭଲ୍ ଲାଗ୍ବାର୍ ତେଲ୍, ବାକି ଏମାନେ କିନି ସାଙ୍ଗରେ ରହିଲେ ଟିକେ ଭଲ୍ ଲାଗ୍ସି ବୋଲିକିରି ଏମାନଙ୍କର୍ କହେବାର୍ ଲାଗି ବୋଲିକିରି ମୁଇଁ ଗଲି ଆଉ କିନ୍ଦ୍ରି କରି ଆସ୍ଲୁ। ଆଉ ମୁଇଁ ହେଥିର୍ଲାଗି ସେ ଜାଗାରେ ବେଶୀ ଭିଡ଼ିଓ ନାଇଁ ବନେଇ, ଆଉ ହେନ୍ତା ନାଇଁ କରି ହୁଏ ଭିଡ଼ିଓ ଗୁଟେ ଗୁଟେ ଜାଗାରେ ବି। ତ ଠିକ୍ ଅଛି, ଚାଲୁନ୍, ଆଜିର ଭିଡ଼ିଓ ଏତ୍କି ଏ, ବହୁତ ହି ଛୋଟିଆ ଭିଡ଼ିଓଟେ। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା ଆଉ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲୁନ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ବେଲ୍ର ଆଇକନ୍କେ ଦବେଇ ଦଉନ୍, ଯେନ୍ଟାକି ମୋର୍ ପହଲା ନୋଟିଫିକେସନ୍ ଆପଣମାନଙ୍କକେ ପହଞ୍ଚିବା। ତ ଠିକ୍ ଅଛି, ମୁଇଁ ଇନ ଭିଡ଼ିଓଟା ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ।